ପ୍ରଚଣ୍ଡ ଖରା, ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଗରମ। ସବୁଠି ହାହାକାର। କେଉଁଠି ମିଳୁନି ରାହା। ଘରେ ବାହାରେ ସବୁଠି ପୋଡ଼ାଜଳା। ଅର୍ଜେଣ୍ଟ କାମ ବା ବିଶେଷ କାମରେ ବାହାରକୁ ଆସୁଥିବା ଲୋକମାନେ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏହି ସମୟରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ମୁଖ୍ୟଶାଖା ନୂଆବସଷ୍ଟାଣ୍ଡରେ ଥିବା ଏକ ଜଳଛତ୍ର ବା ଦହିପଣାର ଆୟୋଜନ କରିଛି। ଦୀର୍ଘ 15 ଦିନ ଧରି ଏହି ଶାଖା ପକ୍ଷରୁ ବାଟରେ ଯାଉଥିବା ଲୋକମାନଙ୍କୁ ଅଟକାଇ ଦହି ସରବତ, ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜିଏମ୍ ମନୋଜ କୁମାର ସାହୁ, ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ ଏବଂ କିଛି କର୍ମଚାରୀ ନିୟୋଜିତ ଅଛନ୍ତି। ବାଟରେ ଯାଉଥିବା ଲୋକମାନଙ୍କୁ ଅଟକାଇ ଦହିପଣା ଦେଉଥିବାର ଦେଖିବାକୁ ମିଳିଥିଲା।
ଗୋଟେ ଗୋଟେ।
ଟୋଟାଲ ଟାର୍ଗେଟ ଆଜି 3000 କ୍ରସ୍ କରିବ।
କିଛି କିଛି ବାହାରିବନି।
ଏ ଗୋପିଆନା, ନେ ଦେ, ନେ ଦେ ବଢିଆ। ଏ ଗୋପିଆନା। ହଁ। ଦେ ଦେ ଦେ। ଏ ପବଲେ ଏଟା। ଭାଇ, ଇଲେକ୍ଟ୍ରିକ ବାଲା ଗାଡ଼ି ଅଟକେ। ଦହି ପାଣି ଟିକେ ପିଇ ଦିଅ।
ଦିଅ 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 ଦିଅ।